ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସକ୍ ହେଇଯାଉଛନ୍ତି କି ମୋ ଭଳିଆ ପିଲା ଯିଏ କୁକିଂ ସୁକିଂ କରେ, ସେ ଡିଭୋସନାଲ ଜିନିଷ କାହିଁକି ଦେଇଛି, ସିଏ ବି ଡିଭୋସନାଲ ମ୍ୟୁଜିକ୍ ସହିତ? ଫର୍ଷ୍ଟ ଅଫ୍ ଅଲ୍ ନମସ୍କାର friends, welcome back to my channel. ଆଉ ସରି ବି, କାହିଁକି ନା ଏତେ ଦିନ ପରେ ମୁଁ ବାପସ ଆସିଛି ମୋର ବ୍ଲଗ୍ ନେଇକି, ଯେଉଁଟାକି ବହୁତ ଲୋକ ମୋତେ ପଚାରିଲେଣି, ତ ଘରେ କ'ଣ କିଛି ଅକେଜନ୍ ହଉନି, ତୁ ତ କିଛି ଭିଡ଼ିଓ ଛାଡ଼ୁନୁ। ଆଉ ଗୋଟେ ବି ବଢ଼ିଆ ବାଲା ଭିଡ଼ିଓ ଅଛି, ଲାଇକ୍ ଡିଭୋସନାଲ ଭିଡ଼ିଓ, ତ ସେଠି ବି ଲୋକମାନେ ପଚାରୁଛନ୍ତି, ଏତେ ବଡ଼ ଆରତି ହେଲା, ପୂଜା ପାଠ ହେଲା, ତୁ ତା ଭିଡ଼ିଓ ତ କାହିଁ ଛାଡ଼ିନୁ? ତ don't worry, କିଛି କିଛିଟା ପାର୍ଟ ପାର୍ଟ କରିକି ମୁଁ ଛୋଟ ଛୋଟ ଭିଡ଼ିଓ, ଡିଭୋସନାଲ ଭିଡ଼ିଓ ଛାଡ଼ିବି। ସେଟା ହେଉଛି, ଟପିକ୍ ହେଉଛି ପଣା ସଂକ୍ରାନ୍ତି। ଜାଣିଛି ବହୁତ ଲେଟ୍ ହେଇଗଲାଣି, ଜାଣିଛି। ଆଜ୍ ପର୍ ଆୱାର ରିଚୁଆଲ୍ସ ଏଇ ଯେଉଁ କଳସୀଟା ଲାଗିଛି ପଣା ସଂକ୍ରାନ୍ତିରେ, ସେଇଟା ମାସେ ପର୍ଯ୍ୟନ୍ତ ରୁହେ ଆଣ୍ଡ ଆଉ କିଛି ଦିନ ଭିତରେ ମାସେ ବି କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ମୁଁ ଏତେ ଡିଲେରେ ଚାଲିଛି, ତ କ'ଣ କରିବା, ମୋର ବି ତ କିଛି ନା କିଛି ଟିକେ ମଜବୁରି ଅଛି ନା। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ଆମ ଘରେ ପଣା ସଂକ୍ରାନ୍ତି କେମିତି ସେଲିବ୍ରେଟ୍ ହେଲା। So let's get into the video.
Start ହେଇଗଲା ମୋର ମର୍ଣ୍ଣିଂ, ଯେଉଁଟା ନିହାତି ନେସେସରି କାମ। ଆଗେ ଉଠିବା ମାନେ ଧୁଆଧୁଇ ହେଇକି ଗାଧେଇ ପାଧେଇକିନା ସାଙ୍ଗେ ସାଙ୍ଗେ ଠାକୁରଙ୍କର ଲୁଗାପଟା ଚେଞ୍ଜ ହେବ। ବହୁତ ସାରା ଏମିତି ଆମର ଇମ୍ପୋର୍ଟାଣ୍ଟ ଅକେଜନ୍ ଅଛି ଯେଉଁଥିରେ କି ଠାକୁରଙ୍କର ଡ୍ରେସ୍ ଚେଞ୍ଜ ହୁଏ। ତ ପଣା ସଂକ୍ରାନ୍ତି ତା ଭିତରୁ ଗୋଟେ। ଏଇଠି ଡ୍ରେସ୍ ଚେଞ୍ଜ ହେଇଗଲା, ତାପରେ ବାକି ସବୁ ଛୋଟ ଛୋଟ କାମ ସବୁ ଅଛି। ମୁଁ ତ ଏତେ ଲେନ୍ଦି କରିକି ଦେଖେଇବିନି, ତ ଖାଲି ବଳଭଦ୍ରଙ୍କର ଦେଖେଇଦେଲି, ବାକି ମୁଁ ଆପଣଙ୍କୁ ସମସ୍ତଙ୍କର ପିନ୍ଧେଇ ସାରିକି ଦେଖେଇବି। ସେମାନଙ୍କୁ ଡ୍ରେସ୍ ପିନ୍ଧେଇ ସାରିଲା ପରେ ଫେର୍ ମୋର ଆହୁରି ବହୁତ କାମ ଅଛି, ଯେମିତିକି ଠାକୁର ଘରକୁ ପୋଛାପୋଛି, ପୁରା ହୋଲ୍ ଘର ପୋଛାପୋଛି, କାହିଁକିନା ସଂକ୍ରାନ୍ତିରେ ଆମର ଅନ୍ନ ଭୋଗ ହୁଏ ଆଉ ସଂକ୍ରାନ୍ତି ଆମ ଲାଇଫ୍ରେ ବହୁତ ହି ମାଇନେ ରଖେ। ତ ସେ ସବୁ କାମ ଶେଷ କରିସାରିଲା ପରେ ମୁଁ ଆପଣଙ୍କୁ ଠାକୁରମାନଙ୍କର ଲାଷ୍ଟ ଲୁକ୍ଟା ଦେଖେଇବି। ଫାଇନାଲି ଠାକୁର ରେଡ଼ି। ଟଣ୍ଟଣା, କେତେ ସୁନ୍ଦର ଦେଖାଯାଉଛନ୍ତି ନା? ହଁ, ସେ ନୂଆ ଜାମା, ନୂଆ ମକୁଟ ଏଗୁଡ଼ା ସବୁ ପିନ୍ଧିଗଲା ପରେ ବହୁତ ଭଲ ଦେଖାଯାଆନ୍ତି। ଏଇଠି ଆମର ତିନିଟା ସେଟ୍ ଠାକୁର ଅଛନ୍ତି, ବଡ଼, ମିଡ଼ିୟମ୍ ଆଉ ସବୁଠୁ ଛୋଟ ଛୋଟ। ଆଉ ମୁଁ ସମସ୍ତଙ୍କର ଡ୍ରେସ୍ ଚେଞ୍ଜ କରିଦେଇଛି, ସମସ୍ତଙ୍କୁ ନୂଆ ଯୋଡ଼ ପିନ୍ଧେଇ ଦେଇଛି। ଆଉ ଏଇଟା ହେଉଛି ମୋର ଠାକୁର ଘରର ଲୁକ୍, ଲାଇକ୍ ଆମ ମନ୍ଦିରର ଲୁକ୍, ଯେଉଁଟାକି ପାପା ତାଙ୍କ ଆଇଡ଼ିଆ ଖର୍ଚ୍ଚ କରିକି, ଲୋକ ଲଗେଇକି, ଧୁମା ପଛରେ ମାଲ ଉଡ଼େଇକି ଏସବୁ ଜିନିଷ ତିଆରି କରିଛନ୍ତି। ହଉ, ବହୁତ କଥାବାର୍ତ୍ତା ହେଇଗଲା, ଜଲ୍ଦି ଜଲ୍ଦି ଭୋଗ ଥାଳି ଆଗେ ସେ ରେଡ଼ି କରିଦେବା। କ'ଣ କ'ଣ ଯେ ତରତରରେ ମୁହଁରେ ବାହାରି ଯାଉଛି। ହଉ, ମୁଁ ଏଇଠି ଥାଳିରେ ତ ଫୁଲ ନେଇଗଲି, ଦୁବ ନେଇଗଲି, ଗୁଆ ନେଇଗଲି, ଯେଉଁଟା ନିହାତି ଦରକାର ଚଉରାରେ ଥୋଇବା ପାଇଁକା। ଆଉ ଯେଉଁଟା ହେଉଛି ଆଜିର ପର୍ବରେ ମେନ୍ ଜିନିଷ, ସେଇଟା ହେଉଛି ଛତୁଆ, ଗୁଡ଼, କଦଳୀ। ହଁ, ଏଇଠି କଞ୍ଚା ଆମ୍ବ ବି ପଡ଼େ, ବଟ୍ ଗଛରେ ହେଇନଥିଲା ତ ପକେଇଲିନୁ ଆମେ। ଆଉ ଏଇଠି ମନ୍ଦିର ପାଇଁକା ବି ରେଡ଼ି କରିଦେଲି। ଏଠି ଉପର ଠାକୁର ଘର ପାଇଁକା, ମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପାଇଁକା ରେଡ଼ି କରିଦେଲି। ଆଉ ଏବେ କିଛି ସମୟ ଭିତରେ ନନା ବି ଆସିଯିବେ, ତାପରେ ପୂଜା ଷ୍ଟାର୍ଟ ହେବ। ଆରେ ଦେଖନ୍ତୁ ନା, କଥା ହଉ ହଉ ନନା ଆସି ବି ଗଲେ। ତ ଏମିତି ଆମର ଷ୍ଟାର୍ଟ ହେଲା ପୂଜା। ତ ଆପଣ ତାର ଗୋଟେ ସିନେମେଟିକ୍ ସର୍ଟ ଦେଖି ନିଅନ୍ତୁ ୱିଥ୍ ମ୍ୟୁଜିକ୍।
ବାସ୍ ବାସ୍, ଏବେ ହେଉଛି ୟମି ଖାଇବାର ଟାଇମ୍। ଏଇଠି ଅଛି ଡାଲମା, ନଡ଼ିଆ ପାଚେଡ଼ି, ମାନେ ଯେଉଁଟାକି ନଡ଼ିଆ ଆଉ ଦହିରେ ତିଆରି, ତାପରେ ଆଳୁ ପୋଟଳ ଆଉ କଞ୍ଚା କଦଳୀର ଭଜା, ଯାହା ଉପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଆଉ କାକରା, ଯେଉଁଟା ନିହାତି ଏ ପୂଜାରେ ଆମର ଲାଗେ। ଏଠି କ୍ଷୀରି ଆଉ ମେନ୍ ଡିଶ୍ ମୋ ମାମା ଏଇଠି ପ୍ରିପେୟାର କରୁଛନ୍ତି।
ପ୍ରିୟାଣୀ, ହସିଦିଅ। ଏତେ ଝାଳ ମୋ ମାମାର।
ଆଉ ମୋ ଭାଇ ଇଗରଲି ସଂକ୍ରାନ୍ତିକୁ ହିଁ ୱେଟ୍ କରିଥାଉ, କାହିଁକିନା ଏଇଠି ଯେଉଁ କାନିକାଟା ହୁଏ ନା ଆମର, ବହୁତ ହି ଡେଲିସିୟସ୍ ହୁଏ ଆଉ ଦେଖିବାରେ ବି ବହୁତ ହି ସୁନ୍ଦର ଥାଏ। ଆଉ ଦେଖନ୍ତୁ, ମୁଁ କଥା ହେଇ ହେଇ ଠାକୁର ଘରକୁ ବି ଆସିଗଲି ଅନ୍ନ ଭୋଗ ଲଗାଇବା ପାଇଁକା। ଏଇ ପୂଜାରେ, ମାନେ ପଣା ସଂକ୍ରାନ୍ତିରେ ଆଉ ରଥଯାତ୍ରାରେ ଟିକେ ମୋ ମାମାକୁ ଅଧିକ ହିଁ ପରିଶ୍ରମ ପଡ଼ିଯାଏ, କାହିଁକିନା ଏତେ ସାରା ଜିନିଷ ଯେ ବନେଇବାର ଥାଏ। ଆଚ୍ଛା, ଗୋଟେ ମିନିଟ୍, ମୋତେ କୁହନ୍ତୁ, ଆପଣ ମୋ ରଥଯାତ୍ରା ବ୍ଲଗ୍ ଦେଖିଛନ୍ତି ନା ନାହିଁ? ଫେର ଆଉ ଗୋଟେ ରଥଯାତ୍ରା ଆସିବାକୁ ହେଲାଣି। ଯଦି ଦେଖିନାହାନ୍ତି, ମୁଁ I ବଟନରେ ମୋ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଆପଣ ଦେଖିନେବେ।
ମତେ ସୋମା ମତେ ଆଗରୁ ବହୁତ ଖୁସା କରୁଥିଲା ହେଲା, ବହୁତ ଖୁସା କରିବି ହେଲା। ମୁଁ ଭାବୁଛି ଏମିତି କରିଦେଲା ବି
ଆଉ ଏଇଠି ହେଲା ମୋର ଇଭିନିଂ ସ୍ନାକ୍, ଯେଉଁଟାକି ମୁଁ ଗୋଟେ ଛୋଟ ସମର ଫ୍ରୁଟ୍ସରେ କଟେଇ ଦେଲି। I Hope ଅବି ପର୍ଯ୍ୟନ୍ତ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆର ସେକେଣ୍ଡ ପାର୍ଟଟା କିଛି ଡିଫରେଣ୍ଟ ଅଛି। ବହୁତ ବର୍ଷ ପରେ ଅପରଚ୍ୟୁନିଟି ମିଳିଛି, ସେ ଭିଡ଼ିଓକୁ ବି ମୁଁ ଛାଡ଼ିବି। Till then, like, share, subscribe and comment.